ଏଗୁଡ଼ା ତ ଆମର ବି ଅଛି ଘରେ। ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ସବୁ ଜିନିଷ। ଆଉ ଏଇଟା ହେଉଛି ମିଟ୍ ବଲ୍ସ।
ଅଛି, ଆମେ ସେଟା ଷ୍ଟେଜରେ କରିବୁ।
Spinach. Good morning and welcome to our channel. ଆମେ ଆକ୍ଚୁଆଲି ବସିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇଠି ସାମ୍ନାରେ ଅଛି ଆମର ବ୍ରେକଫାଷ୍ଟ, ବ୍ରେଡ଼୍ ଅମଲେଟ୍ ଆଉ ଫ୍ରେଶଲି ପ୍ରେସ୍ଡ ଅରେଞ୍ଜ ଜୁସ୍। ତମେ ଖାଇ? No, why no? ହଁ। ଲଗାଅ ଚଷମା କୁଟୁ। ହଁ, ହେଲା। ହଁ, ଲଗାଅ, ଲଗେଇକି ବସ। ଆମେ ଆସିଥିଲୁ ବାର୍କବି। ସେଇଠି କେତେ ସାରା ଫୁଲ ଲାଗିଛି ନା ମାମା? ଆହୁରି ବି ଆଗରେ ବି ବହୁତ ସାରା ଲାଗିଛି। ସବୁଆଡ଼େ ତ ଲାଗିଛି। ଆଉ ମୁଁ ଟିକେ ନେଇ ଆସିଛି ଆଇସ୍କ୍ରିମ୍। ହଁ, ଏଠି ବି ଲାଗିଛି। ଏଇଟା ହେଉଛି ପ୍ଲାଣ୍ଟାଜେନ୍, ଯେଉଁଠିକି ଏଇଟା ହେଉଛି ଓନ୍ଲି ପ୍ଲାଣ୍ଟ ପାଇଁ, ପ୍ଲାଣ୍ଟର ମଲ୍। ଓକେ, ବହୁତ ସାରା ପ୍ଲାଣ୍ଟସ୍ ଥାଏ ଏଠି। କେତେ ବଢ଼ିଆ ବଢ଼ିଆ ମନ୍ଦାର ଅଛି। ଆମେ ଟିକେ ନେବା ଘର ପାଇଁ କି ପ୍ଲାଣ୍ଟ। କ'ଣ ନେବା ଖାଲି ସେଇଟା ଦେଖିବା। ତା ପୂର୍ବରୁ ମୁଁ ଟିକେ ମନ୍ଦାର ଦେଖାଉଛି, କେତେ ବଢ଼ିଆ ହେଇଛି। ଏଗୁଡ଼ା ତ ଆମର ବି ଅଛି ଘରେ। ଛାଡ଼, ଦେଖିବା ଆମର। ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ଖାଉଛି, ମୋ ଆଇସ୍କ୍ରିମ୍ ସରିନି ବୋଧେ। ମୋତେ ଏମିତି ଜାଗା ବହୁତ ପସନ୍ଦ। ମୋତେ ଏମିତିରୁ ହିଁ କିଛି ନେବାର ଅଛି ଏଇ ଭିତରୁ। ଫାଷ୍ଟ ମୁଁ ମୋ ଆଇସ୍କ୍ରିମ୍ଟା ଫିନିଶ୍ କରିସାରେ, ତାପରେ ଡିସାଇଡ଼୍ କରିବି। ଖାଇଦେବୁ?
ଆଉ ଟିକେ ଖାଇଦିଅ, ତାପରେ ମାମା ଏତେ ଖାଇସାରିଲେ।
ହୁଁ, ଯା। ଏଗୁଡ଼ାକ ଅଛି କି 4 4 119, ଚାରିଟାକୁ 119, ଗୋଟେକୁ 40 ଟଙ୍କା। ଦେଖିବା, ମୁଁ ଆଉ ଟିକେ ବୁଲିକି ଦେଖିଦିଏ ଆଉ କ'ଣ ଅଛି, ତାପରେ ଡିସାଇଡ଼୍ କରିବା। ଓହୋ, ତ ମୁଁ ଫାଇନାଲି ଛୋଟ ଛୋଟ ଚାରିଟା ପ୍ଲାଣ୍ଟ ଆଣିଲି, ଛୋଟ ଛୋଟ। ଓକେ, ଯିବା। ଆମେ ଆଜି ଟିକେ ଆସିଛୁ ଲଞ୍ଚ କରିବା ପାଇଁ। କିଏ ଆସିଥିଲୁ ସପିଂ ପାଇଁକି, କିଛିଟା ଜିନିଷ ନେବାର ଥିଲା, ତ ଏଇଠି ଆମେ ଲଞ୍ଚ କରିବା। ଆଉ ଗୋଟେ ଟ୍ରେ ରଖ, ତଳେ ରଖ।
ଫୋନ୍ ନେଇଯିବା, ନେଇ ଆସ।
No hay mucha variedad hoy día.
Cake ନେବୁ?
Kaspa, vengan.
ସିଏ ନେବ ଡାଇମ୍ କେକ୍।
ମୋର ଟପ୍ଟା।
ଆଉ ମୋର ଷ୍ଟ୍ରବେରୀ ଚିଜ୍ କେକ୍। ଆକ୍ଚୁଆଲି ଆମକୁ ଏଠି ମିଟ୍ ବଲ୍ସ ନେବାର ଥିଲା। ଯିବା, ମୁଁ ନେଇ ସାରିଲେ ଦେଖେଇବି ଲାଷ୍ଟ। ଓକେ, ଏଇଟା ହେଉଛି ଆମର ଲଞ୍ଚ, ଫିସ୍, ତା ସାଙ୍ଗରେ ଟିକେ ଅଛି ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ସବୁ ଜିନିଷ। ଆଉ ଏଇଟା ହେଉଛି ମିଟ୍ ବଲ୍ସ। ଓକେ, ସେଠୁ ନେଇ ଆସ ନାଇଫ୍ଟେ।
ତମ ତ 2.5 ଘଣ୍ଟା ଅଛି, ତମେ ଯାଇକି ମାକ୍ସି ଯାଇପାରିବ।
ଆମେ ଏବେ ଅଛୁ ସୋଲନା ସେଣ୍ଟ୍ରମରେ। ସୋଲନା ସେଣ୍ଟ୍ରମର ଟ୍ରାମ୍ ଲାଇନ୍ରେ ଯିବାର ଅଛି ଟିକେ ଇକା ମ୍ୟାକ୍ସି ସପିଂ, ମାନେ ଗ୍ରୋସରୀ ଆସିବାର ଅଛି। ତ ଆମେ ଟ୍ରାମ୍ ପାଇଁକି ୱେଟ୍ କରିଛୁ। ପିଉ ଯାଇଥିଲା ଡ୍ୟାନ୍ସ କ୍ଲାସ୍, ତାକୁ ମୁଁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲି। ଯିବା ଏବେ ଟିକେ କିଛି କ୍ଷୀର ଫିର ସରିଯାଇଛି, ଆଣିବାର ଅଛି, ନେଇକି ଘରକୁ ଯିବା। ଆଉ ଦେଖୁଥିବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଟାଇମ୍ ପରେ ଟିକେ ଏକୁଟିଆ ବାହାରିଛି। ପ୍ରିସି ନାହିଁ ମୋ ସାଙ୍ଗରେ, ପ୍ରିସି ଆକ୍ଚୁଆଲି ଘରେ ଅଛି। ଆଉ ଗୋଟେ କ୍ୟାପ୍ ପିନ୍ଧା ହେଇଛି। ଆଜି ବହୁତ ଜୋର ଖରା ହେଉଛି, ବହୁତ ଜୋର ଖରା, ମାନେ ପୁରା ଗରମ ଲାଗୁଛି। ଏଠି ତ ପାଖାପାଖି 22-23 ଡିଗ୍ରୀ ଅଛି ଟେମ୍ପରେଚର୍, ଗରମ ଲାଗୁଛି ପୁରା।
ଏବେ ଯେମିତି ଇଣ୍ଡିଆର ଟେମ୍ପରେଚର ଅଛି, ସେମିତି ନୁହଁ ନା?
ଆଉ ମୋ ପଛପଟଟା ହେଉଛି ସୋଲନା ସେଣ୍ଟ୍ରମର ଫ୍ରେଣ୍ଡସ୍ ଏରିନା ସାଇଡ଼୍। ବଢ଼ିଆ ଲାଗୁଛି ନା?
ଫ୍ରେଣ୍ଡସ୍ ଏରିନା ମାନେ କ'ଣ?
ମାନେ ପାର୍କ ଟାଇପ୍ର, ଯେଉଁଠି ବସା ଉଠା କରନ୍ତି ଲୋକମାନେ ଆସିକି। ଆମର ଟ୍ରାମ୍ ଅଛି 2 ମିନିଟ୍ରେ। ମୁଁ ଆକ୍ଚୁଆଲି ଗୋଟେ ଟ୍ରାମ୍ ମୋର ମିସ୍ ହେଇଗଲା, ଗୋଟେ ମିନିଟ୍ରେ ଥିଲା। ମୁଁ ଦୌଡ଼ି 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 ଦୌଡ଼ିକି ଆସିଲି ଅପୋଜିଟ୍ ସାଇଡ଼୍ରେ ଟ୍ରାମ୍ଟା ପାଖକୁ, ଅପୋଜିଟ୍ ସାଇଡ଼୍ର ଲାଇନ୍କୁ ପଳେଇ ଆସିଲି। ଏଇ ଟ୍ରାମ୍ଟା ଗୋଟେ ଆସିଲା। ଓକେ, ମୁଁ ସେପଟ ଟ୍ରାକ୍କୁ ପଳେଇ ଆସିଥିଲି, କିନ୍ତୁ ଟ୍ରାମ୍ଟା ଆକ୍ଚୁଆଲି ମୋର ଏପଟ ଟ୍ରାକ୍ରେ ଆସିବାର ଥିଲା। ତ ସେପଟୁ ଏପଟକୁ ଆସିବା ପାଇଁ ବାଟ ନାହିଁ, ତାକୁ ତଳ ପଟେ ପୁଣି ବୁଲିକି ଆସିବାର ଥିଲା। ତ ମୋ ଟ୍ରାମ୍ ମିସ୍ ହେଇଗଲା। ପୁଣି ମୁଁ ଗଲି, ବୁଲି ବାଲିକି ଏପଟକୁ ଆସିଲି। ଆସିକି 10 ମିନିଟ୍ ହେଲାଣି ୱେଟ୍ କରିଛି। ଆଉ ଯେହେତୁ ୱିକେଣ୍ଡ, ୱିକେଣ୍ଡରେ ଟିକେ ଅଧିକା ଅଧିକା ଟାଇମ୍ ଗ୍ୟାପ୍ରେ ରହୁଛି ଟ୍ରାମ୍। ଏଇଟା ଯିବ, ଏଇଟା ଗଲା ପରେ ଆମର ଆସିବ ଆମ ଲାଇନ୍ରେ। ଓକେ, ଏପଟେ ଆସିଲା ଆମ ଟ୍ରାମ୍, ଦେଖାଯାଉଛି। Here it is. ଏବେ ଯିବା ଆଗକୁ। ଆ, ଆଗରେ ଫାଙ୍କା ଅଛି।
ଇଣ୍ଡିଆ ବସ୍ ଭଳିଆ ଲାଗୁଛି ଏଇ ଟ୍ରାମଟା।
ବହୁତ ଗରମ ହେଉଛି। ଏଇ ମେଟ୍ରୋ ଷ୍ଟେସନ ଭିତର ଗୁଡ଼ାକ ଥଣ୍ଡା ଲାଗୁଛି, ବାହାରେ ଖରାକୁ ପଳେଇ ଆସିଲେ ଖରାଟା ଚାଇଁ ଚାଇଁକିନା ବାଜୁଛି। ଆଜି କେତେ 23 ଡିଗ୍ରୀ ଥିଲା ଟେମ୍ପରେଚର, 22, 23 ଏମିତି ଥିଲା। କାଲିଠୁ ଖସିଯିବ, କାଲି 11 ଡିଗ୍ରୀ ଅଛି। ଏଇ 15 ଡିଗ୍ରୀ ଭିତରେ ଠିକ୍, ତାଠୁ ଅଧିକା ହେଲେ ଜୋର ଗରମ ଲାଗୁଛି, ତାଠୁ କମିଗଲେ ଥଣ୍ଡା ଲାଗୁଛି। ଆଉ ଆମର ଆସିଛି ସପିଂ ବ୍ୟାଗ୍।
Choosing which weather to stay in.
Okay, ଟିକେ କହ, ଟିକେ ସମସ୍ତଙ୍କୁ କହ, ଆଜି ତୋର କ'ଣ କ'ଣ ଡ୍ୟାନ୍ସ ହେଲା?
ଆମର ତିନିଟା ଗୀତର ଡ୍ୟାନ୍ସ ଅଛି।
ଗଲା।
ବଡ଼ ପାଟିରେ।
ଆଉ ସୋ ଆଜି ସୋ ଆମର ତିନିଟା ସଙ୍ଗର ଡ୍ୟାନ୍ସ ଅଛି, ଆମେ ସେଟା ଷ୍ଟେଜରେ କରିବୁ।
Not fun?
ହଁ।
ଲାଗିଲା ନା ଟାୟାର୍ଡ ହେଇଗଲୁ?
ମୋ ଗୋଡ଼ ଗୁଡ଼ା ଟାୟାର୍ଡ ଅଛି।
ନାଚି ନାଚିକି ତା ଗୋଡ଼ ଟାୟାର୍ଡ ହେଇଯାଇଛି। ଛୋଟ ଛୁଆଟା, ଖାଉନି ପିଉନି, ଦେହରେ ବଳ ନାହିଁ, ଟାୟାର୍ଡ ହେଇଯାଉଛି ଆଉ। ଆଉ କିଛି ନାହିଁ, ଷ୍ଟାରବକ୍ସଟା ଯାଅଟା। ଆମେ ଯିବା ଆମର ଗ୍ରୋସରୀ ସପିଂ କରିବା।
କରି ତ ସାରିଲୁଣି ଆମେ ବହୁତ ସାରା।
ଆହୁରି ବହୁତ ସାରା ବାକି ଅଛି। ଭେଜିଟେବଲ୍ସ ନେବାର ଅଛି। ଭେଜିଟେବଲ୍ ସେକ୍ସନକୁ ଯାଇନାହାନ୍ତି।
ଯିବା ଭେଜିଟେବଲ୍ ସେକ୍ସନକୁ। ଦେଖେଇଲା ଆଉ ଥରେ।
ସ୍ପିନାଚ୍।
Spinach. Out. La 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 la.
ଆମେ ଆକ୍ଚୁଆଲି ଯାଇଥିଲୁ ଇକିଆ କିଛି କାମରେ, ତ ସେଠି ବି ବହୁତ ସାରା ପ୍ଲାଣ୍ଟସ୍ ମିଳେ। ତ ଏଇଟା ଗୋଟେ ଫ୍ଲାୱାର ପ୍ଲାଣ୍ଟ ଥିଲା, ମୋତେ ବହୁତ ହି ସୁନ୍ଦର ଲାଗିଲା। ୟାର ଚାରି ପାଞ୍ଚଟା ବହୁତ ଗୁଡ଼ିଏ କଲର୍ରେ ଥିଲା, white, purple, pink, light pink, ଏମିତି ବହୁତ କିଛି ସେଡ଼୍ରେ ବି ଥିଲା। ତ ଏଇଟା ଗୋଟେ କଲର୍ ମୋତେ ବହୁତ ପସନ୍ଦ ଆସିଲା, ତ ମୁଁ ନେଇ ଆସିଲି ତାକୁ। ଆକ୍ଚୁଆଲି ଏଠି କ'ଣ ହୁଏ ନା, ପ୍ଲାଣ୍ଟ ଗୁଡ଼ାକ କିଣିକି ଆଣିଲା ପରେ ବି ନୂଆ ଏନଭାରମେଣ୍ଟରେ ଆସିଲେ ତାଙ୍କୁ ସେଟଲ୍ ହେବାକୁ ଟାଇମ୍ ଲାଗେ। ସାଙ୍ଗେ ସାଙ୍ଗେ ତା'ର ଯଦି ପଟ୍ ଚେଞ୍ଜ କରିଦେବା, ମାଟି ଚେଞ୍ଜ କରିଦେବା, ଏମିତି ସବୁ କଲେ ଗଛ ସବୁ ମରିଯିବେ। ତ ମୁଁ ତା'ର ଜରି କଭର୍ ଲାଗିକି ଆସିଥିଲା, ତାକୁ କାଢ଼ିକି ଖାଲି ତାକୁ ପଟ୍ରେ ରଖୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଲର୍ଟା। ଆଉ ଯେହେତୁ ଜରିରେ ସେ ଥିଲା ଚାପି ହେଇକି, ସେ ଫୁଲ ଗଛଟା ପୁରା ଚାପି ହେଇକି ଅଛି। ରଖିବା ପରେ ଟିକେ ଟାଇମ୍ ପରେ ଧୀରେ ଧୀରେ ସେ ଟିକେ ସ୍ପ୍ରେଡ଼୍ ହେଇଯିବ, ଖୋଲିଯିବ। ତାକୁ ମୁଁ କାଢ଼ିକି ରଖିଲି ଭଲସେ। ଆଉ ତା ଭିତରେ ବି ବହୁତ ସାରା ବଡ଼ ବାହାରିକି ଅଛି। ସିଏ ମୁଁ ତାକୁ ଟ୍ରାଏ କଲି ଟିକେ ଖୋଲିକି ରଖିବାକୁ, କିନ୍ତୁ ସେ ଖୋଲୁନି। ଅଟୋମେଟିକ୍ ସେ ତାର ଯେବେ ଖୋଲିବ ଧୀରେ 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 ଧୀରେ। ଫ୍ଲାୱାରଟା ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା, ତ ମୁଁ ନେଇ ଆସିଲି, ଆଉ ସମ୍ଭାଳି ପାରିଲିନି। ହେଇଛି ନା, ବ୍ୟୁଟିଫୁଲ୍ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ୟାକୁ ଏଇ ଫ୍ଲାୱାରର ନେମ୍ କ'ଣ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୁଁ ପ୍ଲାଣ୍ଟାଜେନ୍ ଯାଇଥିଲି, ସେଇଠୁ ଆଣିଥିଲି ଚାରିଟା ଛୋଟ ଛୋଟ ପ୍ଲାଣ୍ଟ, ତାକୁ ବି ମୁଁ ଦେଖାଉଛି। ଠିକ୍ ଅଛି, ଏଇଟା ହେଉଛି ପ୍ଲାଣ୍ଟସ୍। ଇଏ ହେଉଛି ପୁରା ଛୋଟ ଛୋଟ, ଏଗୁଡ଼ାକ ଗ୍ରୋ କରିବ, ବଡ଼ ହେବ ପ୍ଲାଣ୍ଟ। ସବୁ ପ୍ଲାଣ୍ଟର ନେମ୍ ମୋତେ ଜଣା ନାହିଁ। ସେକେଣ୍ଡରେ ଯେଉଁ ପ୍ଲାଣ୍ଟ ଅଛି ସେଇଟା ହେଉଛି ଆଲୋକେସିଆ, ମୁଁ ଜାଣିଛି। ବାକି ଗୁଡ଼ାକ ମୋର ମନେ ନାହିଁ, ଦେଖିବାକୁ ପଡ଼ିବ। ଓକେ, ବଢ଼ିଆ ହେଇଛି। ତା ପତ୍ରର ଲିଫ୍ର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପ୍ଲାଣ୍ଟ ଗୁଡ଼ାକ ଆଉ ଟିକେ ଟିକେ ବଡ଼ ହେଲେ ବହୁତ ସୁନ୍ଦର ଦେଖାଯିବ। ସେଠି ଆକ୍ଚୁଆଲି ଏମିତିଆ ଛୋଟ ଛୋଟରେ ବହୁତ ଗୁଡ଼ିଏ ଭେରାଇଟିର ପ୍ଲାଣ୍ଟ ଥିଲା। ତ ଏଇଟା ହେଉଛି ଫିଲୋଡେଣ୍ଡ୍ରନ୍। ତ ମୁଁ ତା ଭିତରୁ ଚୁଜ୍ କରିକି ଚାରିଟା ଆଣିଲି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ସଚର୍ ଆଉ କ୍ୱାଲିଟିର ପ୍ଲାଣ୍ଟ। ୟାର ଲିଫ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ପ୍ଲାଣ୍ଟ ଗୁଡ଼ାକ ବହୁତ ଡେଲିକେଟ୍। ଯଦି ତାର କେୟାରରେ ଟିକେ କିଛି ଏପଟ ସେପଟ ହେଲା, ପ୍ଲାଣ୍ଟ ମରିଯିବ। ତ ସେଥିପାଇଁ ମୁଁ ଏମାନଙ୍କୁ କିଛି ରିପୋର୍ଟ କରୁନି, ଜଷ୍ଟ ଖାଲି ଦେଖିବା ପାଇଁକି ବାହାର କଲି। ଆଉ ଏମିତି ହିଁ ସେମାନେ ରହିବେ। ଏମିତିରେ ଟିକେ ପାଣି ଦେବି ୱାନ୍ ୱିକ୍ ଯାଏ, ତାପରେ ତାକୁ ମୁଁ ଚେଞ୍ଜ କରିବି, ଟିକେ ବଡ଼ ପଟ୍କୁ ଚେଞ୍ଜ କରିବି। ଛୋଟ ଛୋଟ ପଟ୍ରେ ଅଛି, ଟିକେ ଟିକେ ମାଟି ଲାଗିଛି।
ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ସବୁବେଳେ ମୁଁ କହିଛି, ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ କିଛି ନୂଆ ଭିଡ଼ିଓରେ, କିଛି ନୂଆ କଣ୍ଟେଣ୍ଟ ସହିତ। ସେବେ ଯାଏଁ ରହୁଛି, tata and bye bye, and please comment କରନ୍ତୁ ଏ ଫ୍ଲାୱାରର ନେମ୍ କ'ଣ।